କେନ୍ଦ୍ରାପଡ଼ାର ମାଛ ମାର୍କେଟ। ଆଜି ସକାଳେ ମୁଁ ପହଞ୍ଚିଛି ଆଉ ମୋତେ ଅପେକ୍ଷା କରିଛି ବାବୁ। ଭେଟଟା ଆସିବ ଆରେ? ହେଁ, ଭେଟଟା ଆଇଲେ ନେବା ଆଉ। ହଉ।
ଦି ଖଣ୍ଡ କରିଦେବୁ ମଝିରେ, ବାସ୍ ସେତିକି।
କଙ୍କଡ଼ା ଇତ୍ୟାଦି ୟାଙ୍କର। କଙ୍କଡ଼ା କେତେ ଲେଖା ବାବା? 160। କେନ୍ଦ୍ରାପଡ଼ା ସାନ୍ତସାହିର ମାଛ ମାର୍କେଟ। ଭେକ୍ଟା ମାଛକୁ ଅପେକ୍ଷା କରିବାକୁ ପଡ଼ିବ। ଏତେ ଦୂର ଆସିଛି କେବଳ ଭେକ୍ଟା ନେବା ଲାଗି। ବାବୁ, ଏ ଚିଙ୍ଗୁଡ଼ି କେତେ ଲେଖାରେ? ଏ ବଡ଼ଟା 400, 450 ନା 400? ଆଚ୍ଛା, ଏଇ ହେଉଛି 250 ଛୋଟ। ହଁ, ସେଟା କ'ଣ ପାଣିଆ ଖିଆ ବୋଧେ? କିଛି ସମୟ ପରେ ବହୁତ ଭିଡ଼ ହେବ ଏଠି। ପ୍ରବଳ ଭିଡ଼ ହୁଏ ମାଛ ମାର୍କେଟରେ। ଭଲ କ୍ୱାଲିଟିର ମାଛ ମିଳେ। ଯାହା ଯିଏ ଚାହିଁବ ସେଇ ପରିକା ମାଛ ଏଠି ମିଳେ। ଚାହିଦା ହିସାବରେ ମାଛ, ପ୍ରାୟ ମାଛ ସବୁ ଆଭେଲେବଲ୍ ହୁଏ। ତେଣୁ ମୋତେ 11 କିଲୋମିଟର ଆସିବାକୁ ପଡ଼ିଛି ମାଛ ନେବା ଲାଗି ଏଠିକି। 11 କିଲୋମିଟର ଆସିଛି ମୁଁ। ଅପେକ୍ଷା କରିବି, ଭେକ୍ଟା ମାଛ ଆସିଲେ ନେବି। ସେ ଗୋଟେ ବାବା, ଗୋଟେ ଗୋଟେ ଦେବୁ ଆମକୁ। ହଁ, ଗୋଟେ ଗୋଟେ।
ଛୋଟ ଛୋଟ ବଡ଼ ଦେବ, ଛୋଟ ଛୋଟ କାଟିବୁ।
ଇଲିଶି ମାଛ ଆଜି ଭଜା ହେଉଛି ଆମର। ବର୍ତ୍ତମାନ ଖରାବେଳେ ରନ୍ଧା ହେବ ଇଲିଶି ମାଛ। ଅଧ କେଜି ମାଛ 7 ପିସ୍ ହେଇଛି ନାଇଁ? ଭଲ ମାଛ ଆମର। କଡ଼ା ଟିକେ କଳା ହେଇଛି। ପୁଣି ଆଜି ଆସିବ କମେଣ୍ଟ ଆସିବ, ମଉସା କଡ଼ା ବଦଳଉନା, ଅମକ କରୁନା, ଧମକ କରୁନା, କଡ଼ା ଫୋପାଡ଼ି ଦିଅ। ଆରେ, କଡ଼ାଟା କାହିଁ ଦେଖୁଛ? କଡ଼ାଟାକୁ ଦେଖ ନା, ମାଛ ଦେଖ।
କଡ଼ାଟା ଭଙ୍ଗା ହେଇଛି କି? କଡ଼ାଟା ଭଙ୍ଗା ହେଇନି।
600 ଟଙ୍କା କେଜି ମାଛଟା ରନ୍ଧା ହେଉଛି। ତମେ ମାଛକୁ ଦେଖିକିରି ଯଦି କଡ଼ାଟାକୁ କହିବ କଡ଼ା ଫୋପାଡ଼, କଡ଼ା ଫୋପାଡ଼।
ତେଲରେ ନିଆଁରେ ବସିଲେ କଡ଼ା, ନୂଆ କଡ଼ା ସାଙ୍ଗେ ସାଙ୍ଗେ କଡ଼ା ହେଇଯିବ।
ଦେଖିବା ଆଜି ଇଲିଶିରୁ ତେଲ ବାହାରୁଛି କି ନାହିଁ। ଗତ ଯେଉଁ 1000 ଟଙ୍କା ଲେଖା ଦିଆହେଇଥିଲା, ସେଥିରେ ତେଲ ବାହାରିଲାନି। ଆଜି ତେଲ ବାହାରୁଛି କି ନାହିଁ ଦେଖିବା। ଆରେ, ମାଛଟାକୁ ଦେଖ। ମାଛଟା କେମିତି ଭଜା ହେଉଛି ସେଟା ଦେଖିବା ଦରକାର ନା। ତମେ ଖାଲି କଡ଼ା ବଦଳା, କଡ଼ା ବଦଳା, କଡ଼ା ଅସନା, କଡ଼ା ଅପରିଷ୍କାର, କଡ଼ା ଫୋପାଡ଼, କଡ଼ା ଅମକ। ମୋ ମୁଣ୍ଡକୁ ଖାଇବେ ଏକାଠି ଆଜି। ମୋ ମୁଣ୍ଡଟାକୁ ଆଜି ପୁଣି ପାଗଳା କରିବେ।
ଯେତେ ଏ କଡ଼ା ହେଇଥିବ କଡ଼ା ବେଶୀ କଡ଼ା ହବନି କିଛି। କଡ଼ା ବସିଲେ ନିଆଁରେ ତେଲ ପଡ଼ିଲେ ମାନେ କଡ଼ା ହେବ। ସେ ବଡ଼ ବଡ଼ କଡ଼ା ସବୁ ଯୋଉ ବସି
ଆଜି ଯଦି ତେଲ ବାହାରିବ, ମାଛରୁ ଯଦି ତେଲ ବାହାରିବ, ଟେଷ୍ଟି ଲାଗିବ। ଗତ ଥର ତେଲ ବାହାରିଲାନି।
ବାହାରିନି କଣ?
ଗତ ଥର ଯେଉଁ 1000 ଟଙ୍କିଆ ଲେଖା ଦିଆ ହେଇ ଆସିଥିଲା, 1000 ଟଙ୍କାରେ ତ ଆଣିଥିଲି ଆଉ କେଜି ଆଉ ନା କ'ଣ, କେଜି 1000 ଟଙ୍କା ଦିଆ ହେଇଥିଲା, ତାର ତେଲ ବାହାରିଲାନି। ଆଜି କ'ଣ ହେଉଛି? ଆଜି ରେଟ୍ କମିଯାଇଛି, 600 ଟଙ୍କା ହେଇଛି ମାଛ କେଜି, 600 ଟଙ୍କା। ଆଉ ଲାଗୁଛି ତେଲ ବାହାରିଲା ଭଳିଆ, ବୁଝିଲୁ?
ଆଉ
ହୁଁ, ତେଲ ବାହାରିଲେ ଭଲ ଲାଗିବ ମାଛଟା।
ଟିକେ ନରମ ହେଇନି।